ଦର୍ଶକ ବନ୍ଧୁ, ନୂଆଁଖାଇରେ ସିଏମ କିସାନ ଟଙ୍କା, ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ତେବେ କ'ଣ ଆସିଛି ଅପଡେଟଟି ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସରକାର ବଦଳିବା ପରେ କାଳିଆ ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାହା ଦୂର ହୋଇଛି। ସିଏମ କିସାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ମିଳିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ। ଏଥିସହ ଭୂମିହୀନ ଚାଷୀଙ୍କ ପାଇଁ ଦେଇଛନ୍ତି ଖୁସି ଖବର। ଯୋଜନାର ନାଁ ବଦଳିଲା, ନୂଆ ହିତାଧିକାରୀ ସାମିଲ ହେବା ନେଇ ବାଟ ଫିଟିଲା। ଏଥର କାଳିଆ ବଦଳରେ ସିଏମ କିସାନରେ ଚାଷୀ ପାଇବେ ଟଙ୍କା। କାଳିଆ ହିତାଧିକାରୀଙ୍କ ସଂଖ୍ୟାଠାରୁ ସିଏମ କିସାନରେ ଅଧିକ ସଂଖ୍ୟକ ଚାଷୀ ପାଇବେ ଲାଭ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ। ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ନୂଆ ଚାଷୀ ପଞ୍ଜୀକୃତ ହେବାକୁ ସିଏମ କିସାନ ପୋର୍ଟାଲରେ କରିବେ ଆବେଦନ। ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପିଏମ କିସାନରେ ଯୋଗ୍ୟ ବିବେଚିତ ହେଲେ ମିଳିବ ସହାୟତା। ପିଏମ କିସାନରୁ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ଆସିବ ସ୍ୱତନ୍ତ୍ର ବ୍ୟବସ୍ଥା।